ଗାଧୁଆ ପାଧୁଆ କାମ, ନିତ୍ୟ କାମ ସରିଗଲା। ଆଜିର ଭିଡ଼ିଓ ଗୋଟେ ଷ୍ଟାର୍ଟ ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ତ ଇଏ ଅଛି, ଭଲ ଅଛି। ଆଉ ଥଣ୍ଡା ପାଇଁ ମୁଁ ଆଉ ଉଠିପାରୁନି, ଲେଟ୍ ହେଇଗଲାଣି। ଏସବୁ ଗୋଟେ ଦିନ ଜଲ୍ଦି ଉଠୁଛି, ଆଉ ଗୋଟେ ଦିନ ଲେଟ୍ରେ ଉଠୁଛି, କାହିଁକିନା ଏ ପବନ ହେଉଛି, ଥଣ୍ଡା ପଡ଼ିଛି, ପବନ ହେଲାଣି। ବାତ୍ୟା ଫାତ୍ୟା କ'ଣ ହେବାର ଅଛି ନା ବର୍ଷା ପବନ, ଦେଖାଯାଉ କ'ଣ ହେଉଛି। ତା ପାଇଁ ବି ଟିକେ ସେଫ୍ଟି ସବୁ ରହିବା, କାହିଁକିନା ବର୍ଷା ହେବ ମାନେ ଶୀତଟା ଅଧିକା ପଡ଼ିବ। ଠିକ୍ ଅଛି, ତ ଏବେ ଟାଇମ୍ ହେଇଗଲାଣି, କୁଆଡ଼େ ଯିବା କର୍ମମୟ କ୍ଷେତ୍ରକୁ। ଟାଇମ୍ ହେଲା କେତେ? 9ଟା 37। ଆଉ ଦୋକାନ କାମ ସରିଲା, ଠାକୁର ପୂଜା କାମ ସରିଲା। ଏଗୁଡ଼ା ବାହାର କରିଛି ବାହାରକୁ। ଆଉ କାଲି ଏଗୁଡ଼ା ସବୁ ସାଇଜିକି ମରା ହେଇଯାଇଛି। ତାକୁ ଥୋଇକି ଆକ୍ରାନ୍ତ ହେଇଯାଇଛି ମୁଁ କାଲି। ଏକାବେଳକୁ 50-60ଟା କେସ୍ ଏକାବେଳେ ଥୋଇଲା ବେଳକୁ ଯେଉଁଭଳିଆ ଲାଗୁଥିବ ରାତି ଅଧରେ। ଆଉ ଏମିତି ଠାକୁର ପୂଜା ସରିଲା। ଟିକେ ବହିଟା କେତେ ଦିନ ହେଲା ପଢ଼ିବାକୁ ନାହିଁ, ବହି ପଢ଼ିଦେବା। ସେଇ ସେକେଣ୍ଡ ଭାଗର ପ୍ରଥମ ଇଏଟା ପଢ଼ିନି ଏପର୍ଯ୍ୟନ୍ତ। ଆଉ ଏଗୁଡ଼ା ସବୁ ସାଇଜ ସୁଜା ହେବ, ଥାକ ଗୁଡ଼ା ସବୁ ସାଇଜ ସୁଜା କରିବା। ଆଉ ଏବେ ଟିକେ ବହି ପଢ଼ିଦେବା। ଆଉ hello everyone, good evening all of you. ଆଜିର ଭିଡ଼ିଓ ତ କିଛି କରିନି, ତ ଗୋଟେ ଛୋଟିଆ ମେସେଜଟା ଜଣାଇବା ପାଇଁ ଗୋଟେ ଭିଡ଼ିଓଟା କରିଛି। ଆକ୍ଚୁଆଲି ଲାଇଫ୍ରେ କେବେ କାହା ଉପରେ ଡିପେଣ୍ଡେଡ଼ ହେବନି। ଆମେ ଭାବୁଛେ କ'ଣ ଭଗବାନ ଆମକୁ ଦେଉନାହାନ୍ତି, ଇଏ କରୁନାହାନ୍ତି, କିନ୍ତୁ ଆମେ କ'ଣ କରିବା ଦରକାର? ନିଜର କର୍ମ ଠିକ୍ କରିବା ଦରକାର। ଆକ୍ଚୁଆଲି ଆମେ ଯଦି ନିଜ କର୍ମ ନିଜେ ଠିକ୍ ନ କରିବା, ଡେଲି ଯଦି ଜିନିଷଟା ନ କରିବା, ତାହେଲେ ଆମକୁ କେମିତି ମିଳିବ? କିଏ ଜାଣେ କେତେବେଳେ ଭଗବାନ ଦେବା ପାଇଁ କାଲି କାମଟା ଆଜି ଦେବା ପାଇଁ ଥିବେ, କିନ୍ତୁ ଆମେ ଏ କାମଟା କରିବାନି, ତ ମିଳିବ କେମିତି? ସେଇଟା ଗୋଟେ ଜିନିଷ। କାହିଁକିନା ଆମେ ଯେତେବେଳେ ଗୋଟେ କପଲ୍ କଥା ମୁଁ କହୁଛି, ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତି, ଏକ୍ଜାମ୍ପଲ୍ଟା ଦେଉଛି ଏଇଟା, ଯେତେବେଳେ ଝିଅ ପୁଅ କି କାହାକୁ ପ୍ରପୋଜ୍ କରନ୍ତି, ସେ କ'ଣ କରନ୍ତି? କିଛି ଟାଇମ୍ ନିଅନ୍ତି କି କୁହନ୍ତି, ବାର ବାର ବି ସେ ଜିନିଷଟା ଆପ୍ରୋଚ୍ କରନ୍ତି। ତାପରେ ଯାଇକି ସେ କେଉଁଦିନ ହଁ କହିବ କି ଆକ୍ସେପ୍ଟ କରିବ, ସେଇଟା ବି ଗୋଟେ ଟାଇମ୍ ଲାଗେ। ତ ସେମିତି ଭଗବାନଙ୍କୁ ଆମେ ସବୁ ଜିନିଷ ମାଗିବାଟା ଠିକ୍, କିନ୍ତୁ କର୍ମଟା ଆମେ ରେଗୁଲାର କରିବା ଦରକାର। କାହିଁକି କହିଲେ ଏଇଟା ମୋ ମୋଟିଭେଟ୍ଟା, ମାନେ ମୁଁ ଏ ଜିନିଷଟା ମୋ ପାଇଁ ଏଇଟା ମୋଟିଭେଟ୍ ହେଲା, ସେଥିପାଇଁ ମୁଁ ଏଇଟା ଜଣାଇବା ପାଇଁ ଚାହିଁଲି। ସେଥିପାଇଁ କହୁଛି କି ମୁଁ ଚାହୁଁଛି, ମୋତେ ସକ୍ସେସ୍ ମିଳୁନି, ତ ସେଇଟା ମୁଁ କ'ଣ କରିଦେଉଛି ନା ବ୍ରେକ୍ କରିଦେଉଛି। ସେଇଟା ଅସୁବିଧା ହେଇଛି। ତ ମୁଁ ଦେଖୁଛି ନା ସେ କାମଟା ରେଗୁଲାର କଲେ ହିଁ ମିଳୁଛି। ଆକ୍ଚୁଆଲି ସେତିକିବେଳେ ମିଳିବାର ଥିବ, ମୁଁ ସେତିକିବେଳେ ଯଦି ବନ୍ଦ କରିଦେବି, ମିଳିବ କେମିତି? ତ ସେଥିପାଇଁ କହୁଛି, ଯିଏ ଯେଉଁ ପ୍ରଫେସନରେ ଅଛନ୍ତି ବା ଜବ୍ ହଉ, ବିଜନେସ୍ ହଉ କି ଯିଏ ଯାହା ବି XYZ ଯାହା ବି କରୁଛନ୍ତି, ଯେତେବେଳେ ମିଳିବ ଆଶା କେମିତି? ଯଦି ରେଗୁଲାର ସେ ଜିନିଷଟା ଡେଲି ମୁଁ କରି କରି ଯିବି, କରି କରି ଯିବି, ତ ସେ ଜିନିଷଟା ମୋତେ ମିଳିବ, ମୋତେ ସକ୍ସେସଟା ନା ନାହିଁ? ଯଦି ଗୋଟେ କୁକିଂ ହିସାବରେ କହୁଛି ଲେଡ଼ିଜ୍ଙ୍କ ପାଇଁ, ତ ରୋଷେଇଟା ପ୍ରଥମ ଦିନ କାହାର ଭଲ ହେଇଯାଏନି। ପ୍ରତିଦିନ ସେ ଜିନିଷଟା କରି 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 କ'ଣ ହୁଏ ନା ଲାଷ୍ଟ ମୋମେଣ୍ଟରେ ସେଇଟା ବେଟର୍ ହେଇଥାଏ। କେତେବେଳେ ନା କେତେବେଳେ ତ ବେଟର୍ ହେଇଯିବ। ତ ସେମିତି ମୁଁ ମୋ ଭିଡ଼ିଓଟା ଯେତେବେଳେ ମୁଁ କରୁନି, ଆଜି ସେ ଜିନିଷଟା ଭାବୁଥିଲି କି ଦିନ ଆଗ କିଛି ଭିଡ଼ିଓ କରିନି, ଆଜି କରିବିନି। ତ ଏବେ ସେ ଜିନିଷଟା ଭାବିକି କଲି କ'ଣ, ଆକ୍ଚୁଆଲି ମୁଁ ଯଦି ଏ ଭିଡ଼ିଓଟା ନ କରୁଛି, ତାହେଲେ ଲାଭ କ'ଣ ଆଉ କ୍ଷତି, ମାନେ ଇଏଟା କ୍ଷତିଟା ବି କ'ଣ? କାହିଁକିନା ମୋତେ ରେଗୁଲାର ଭିଡ଼ିଓ କରିବାର ଅଛି, ମୋତେ ନିଜକୁ ନିଜେ ଇମ୍ପ୍ରୁଭ୍ କରିବାର ଅଛି, ତ ସେଥିପାଇଁ ଭିଡ଼ିଓ ଡେଲି ବନେଇବାର ଅଛି। ଠିକ୍ ଅଛି, ମୋର କିଛି ପାଇବାର ଅଛି, ତ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ରେଗୁଲାର ଏଇଟା କରିବାକୁ ପଡ଼ିବ। ତ ସେଇଟା ହେଉଛି ମୋ ପାଇଁ ମୋଟିଭେସନ୍। ତ ଆଜିର ଏଇ ମୋଟିଭେସନ୍ଟା ଟିକେ ଥିଲା, ଭଲ ଲାଗିଲା ମୋତେ ଏଇଟା କହିବା ପାଇଁ କି ସେଥିପାଇଁ ମୁଁ ଜଣେଇଦେଲି। କାହିଁକିନା କିଛି ଜିନିଷ ଭିତରେ ଥାଏ, ମୁଁ କହିପାରେନି, କି ଯିଏ ବି ଥାଆନ୍ତି ମନ ଭିତରେ କିଛି ଜିନିଷ ଥାଏ, କହିପାରନ୍ତିନି। ସେଥିପାଇଁ ଗୋଟେ ଗୋଟେ ଟାଇମ୍ରେ ବି କହିବା ବି ଆବଶ୍ୟକତା ଥାଏ। ତ ଆଜି ଦିନ ଆଗରେ କିଛି କାମ ନାହିଁ, ବେପାର ପତ୍ର ଏପଟ ସେପଟ ସବୁ ଟାଇମ୍ ୱେଷ୍ଟ ଜଣ କହିବାକୁ ଗଲେ ବେପାର ହେଇଛି, କିନ୍ତୁ ଆଉ କିଛି ସାଇଜ ସୁଜା ବି କରିନି। ଆଉ ସମୟ ଟିକେ ଅଭାବରୁ ଏକୁଟିଆକୁ ସବୁଆଡ଼େ ସବୁ କଲା ବେଳକୁ ଟିକେ ଡିଫିକଲ୍ଟ ହେଇଯାଉଛି। ଠିକ୍ ଅଛି, ତ ହଉ ପଛେ କିଛି କିଛି ଛୋଟ ଛୋଟ ହଉ, ବଡ଼ ହଉ, ଭିଡ଼ିଓ ଡେଲି କରିବା ଦରକାର। ଆଉ ନିଜର ପ୍ରଫେସନ୍କୁ ଡେଲି ରୁଟିନ୍ କରିବା ଦରକାର। ଆଉ ହଁ, ମୁଁ ଯେଉଁ ଭଳିଆ କୋଢ଼ିଆ, ସକାଳୁ ଟିକେ ଠିକ୍ସେ ଉଠି ପାରୁନି, ଭିଡ଼ିଓ ଲେଟ୍ରେ ପଡ଼ୁଛି, ସେଥିପାଇଁ ଭ୍ୟୁ ବି କମି କମି ଯାଉଛି। ବାଦା କରିଛି ଏଥିରେ ରେଗୁଲାର ସବୁ ଟାଇମ୍ ଟୁ ଟାଇମ୍ କରିବି, ଯେତେ କଷ୍ଟ ହେଉଛି ହଉ। କାହିଁକିନା କଷ୍ଟକୁ ଯଦି କଷ୍ଟ ନ କରିବ, କୃଷ୍ଣ କେମିତି ମିଳିବ? ଆଉ ଜିନିଷ ହାର୍ଡ଼ୱାର୍କ ତ କରିବାକୁ ପଡ଼ିବ, ଆଉ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। ତ ଏପଟେ ହାର୍ଡ଼ୱାର୍କ ହେଉଛି ଦୋକାନରେ, ସ୍ମାର୍ଟ ୱାର୍କ ହେଉଛି ବ୍ଲଗିଂ, ମୋର ପ୍ରଫେସନ୍। ଦୁଇଟା ଯାକ ମ୍ୟାନେଜ୍ ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ମୋତେ ହିଁ ତ ସକ୍ସେସ୍ ପାଇବାର ଅଛି ନା। ତ ସେଇଟା ହେଉଛି ମ୍ୟାଟର୍। ଯେଉଁମାନେ ଏକ୍ସକ୍ୟୁଜ୍ ଦିଅନ୍ତି, ତ ସେମାନଙ୍କ ପାଇଁ କିଛି ନଥାଏ, ସେମିତି ବାହାନା ମାରି ମାରିକି ପଳେଇବେ।
ତ ନିଜକୁ ନିଜେ ଇମ୍ପ୍ରୁଭ୍ କରିବାର ଅଛି ଆଉ ନିଜକୁ ସକ୍ସେସ୍ ପାଇବାର ଅଛି। ମୋତେ ତ ପାଇବାର ଅଛି ନା, ଖୋଲା କଥା। କାହାର କ'ଣ ଅଛି ମୁଁ କହିପାରିବିନି। ଯେଉଁମାନେ ଇଏ କରୁଛନ୍ତି, ଏକ୍ସକ୍ୟୁଜ୍ ଦେଉଛନ୍ତି ପଢ଼ାରେ, ନା ଆଜି ପଢ଼ିବିନି, କାଲି ପଢ଼ିବି, ଆଜି ଏତେ କାମ କରିଦେଇଛି। ଆରେ ଯେତେ କାମ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଭିଡ଼ିଓ ବି ଦେଖୁଥିଲି, ବିରାଟ କୋହଲି ଗୋଟେ ମ୍ୟାଚ୍ରେ ମାନେ ଡବଲ୍ ହଣ୍ଡ୍ରେଡ଼ ମାରିଛି ନା କ'ଣ ନା 150 ରନ୍ ପ୍ଲସ୍ କରିଥିଲା ଗୋଟେ ମ୍ୟାଚ୍ରେ। ପାଖାପାଖି 5-6 ଘଣ୍ଟା ସେ ଟେଷ୍ଟ ମ୍ୟାଚ୍ ଗୋଟେ ଥିଲା। କଲା ପରେ ବି ଆସିକି ଇଭିନିଂରେ କ'ଣ କରୁଥିଲା ନା ଜିମ୍ ୱାର୍କଆଉଟ୍ କରୁଥିଲା। ସେତିକିବେଳେ ତାଙ୍କ କୋଚ୍ ପଚାରିଲେ, ତୁ ଦିନ ତ ଏତେ ପରିଶ୍ରମ କରିଛୁ, ତାହେଲେ ଏବେ ନ କଲେ କ'ଣ ହେବନି? ସେ ଗୋଟେ ଜିନିଷ ଶିଖିବାକୁ ମିଳିଲା। ସେ ଗୋଟେ ପଦେ କଥା କହିଲେ କି ଆଜିର ମ୍ୟାଚ୍ଟା ତ ମୁଁ ଖେଳିଦେଲି, ନେକ୍ସଟ ମ୍ୟାଚ୍କୁ ମୋର ରନ୍ଟା ସେମିତି କରିବା ଦରକାର ନା ନାହିଁ? ମୋତେ ତ ସେଥିପାଇଁ ବି ପ୍ରିପାରେସନ୍ କରିବା ଦରକାର। ସେମିତି ନିଜର ଦକ୍ଷତା ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ଦରକାର ନା, ମୋତେ ପ୍ରିପାରେସନ୍ ବି କରିବା ଦରକାର ନେକ୍ସଟ କେମିତି ଆଉ ଟିକେ ବେଟର୍ ହେବା ପାଇଁ। ତ ଏଇଟା ଥିଲା ଆଜିର ମୋଟିଭେସନ୍। ଯଦି ମୋଟିଭେସନ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଜୟ ଶ୍ରୀରାମ।